ଇଣ୍ଡିଆର ଦମଦାର ବିଜୟ। 2-1ରେ ସିରିଜ କବ୍ଜା କଲା ଭାରତ। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଇଣ୍ଡିଆ। ବିଶାଖାପାଟଣାରେ ଖେଳାଯାଇଥିବା ତୃତୀୟ ଦିନିକିଆ ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲଙ୍କ ଦମଦାର ଶତକ ସହ ଭାରତ 9 ୱିକେଟ୍ରେ ବିଜୟ ହାସଲ କରିଛି। ଏଥିସହିତ ଭାରତ ସିରିଜକୁ 2-1ରେ କବ୍ଜା କରିଛି। ଭାରତ ଆଗରେ ବିଜୟ ପାଇଁ 271 ରନ୍ର ଲକ୍ଷ୍ୟ ଥିବାବେଳେ ଭାରତ ପକ୍ଷରୁ ଦୁଇ ଓପେନର ରୋହିତ ଶର୍ମା ଓ ଯଶସ୍ୱୀ ଜୟସ୍ୱାଲ ଦଳକୁ ଏକ ଭଲ ଆରମ୍ଭ ଦେଇଥିଲେ। ରୋହିତ 75 ରନ୍ କରିଥିବା ବେଳେ ଜୟସ୍ୱାଲ ଅପରାଜିତ 116 ରନ୍ରେ ଦମଦାର ଇନିଂସ ଖେଳିଥିଲେ। ସେହିପରି ବିରାଟ କୋହଲି ବିସ୍ଫୋରକ ଇନିଂସ ଖେଳି ମାତ୍ର 45 ବଲ୍ରେ 65 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ ଏକମାତ୍ର ୱିକେଟ୍ କେଶବ ମହାରାଜ ନେଇଥିଲେ। ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦକ୍ଷିଣ ଆଫ୍ରିକା ଆରମ୍ଭରୁ ୱିକେଟ୍ ହରାଇଥିଲେ ମଧ୍ୟ କ୍ୱିଣ୍ଟନ ଡିକକ୍ ଏବଂ ଅଧିନାୟକ ଟେମ୍ବା ବାଭୁମା ଲଢୁଆ ବ୍ୟାଟିଂ କରି ଦଳକୁ ଆଗକୁ ନେଇଥିଲେ। ବାଭୁମା 48 ରନ୍ କରି ଆଉଟ୍ ହୋଇଥିବା ବେଳେ ଡିକକ୍ ବ୍ୟାଟିଂ ଜାରି ରଖି ଶତକ ହାସଲ କରିଥିଲେ। ସେ 106 ରନ୍ର ଏକ ଆକର୍ଷଣୀୟ ଇନିଂସ ଖେଳିଥିଲେ। Bureau report, recall Odisha.